ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବନ୍ଧୁକ ମୁନରେ ସ୍ବାମୀକୁ ଧମକ ଦେଇ ସ୍ତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗର ୪ଦିନ ପରେ ଜୟପୁର ମହିଳା ଥାନା ପୋଲିସର ହାତ ଖାଲି। ଏପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତଙ୍କୁ କାବୁ କରିପାରିନାହିଁ ପୋଲିସ। ଯାହା ସୂଚନା ରହିଛି, ଅଭିଯୁକ୍ତମାନେ ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଅଭିଯୁକ୍ତମାନେ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଧମକ ଦେବା ସହିତ ଗାଁରେ ଫାଙ୍କା ଗୁଳିଚାଳନା କରି ଭୟଭୀତ କରୁଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଗତ 24 ତାରିଖ ଦିନ ଜୟପୁର ନିକଟ ବ୍ରାହ୍ମଣୀ ଗାଁରେ ପୀଡ଼ିତାଙ୍କ ଘରେ ପଶି ବନ୍ଧୁକ ମୁନରେ ତାଙ୍କ ସ୍ବାମୀଙ୍କୁ ଧମକ ଦେଇ ଦୁଇ ଜଣ ଦୁଷ୍କର୍ମ କରିଥିବା ପୀଡ଼ିତା ଜଣକ ଅଭିଯୋଗ କରିଛନ୍ତି। ଏନେଇ ଗତକାଲି ଗ୍ରାମବାସୀ ରାସ୍ତାରୋକ କରିଥିବା ବେଳେ ବିଜେପି ଏହାକୁ ସମର୍ଥନ କରିଛି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସକୁ 48 ଘଣ୍ଟାର ମହଲତ ଦେଇଛନ୍ତି ଗ୍ରାମବାସୀ।
ଗୋଟେ ସ୍ୱାମୀ ସାମ୍ନାରେ ସ୍ତ୍ରୀକୁ ଧର୍ଷଣ କରାଯାଇଛି, ଗୋଟେ ନିଷ୍ପାପ ଶିଶୁକୁ ଗଳା ଦବାଯାଇଛି, ବନ୍ଧୁକ ମୁନରେ ତାକୁ ଅନ୍ୟ ରୁମ୍କୁ ଅପହରଣ କରି ସେଠି ତାକୁ ନିର୍ଯାତନା ଦିଆଯାଇଛି, ଧର୍ଷଣ କରାଯାଇଛି ବାରମ୍ବାର ଦୁଇ ଜଣ ଦୁର୍ବୃତ୍ତଙ୍କ ଦ୍ୱାରା। ତ ଝିଅଟି ଥାନାର ଦ୍ୱାରସ୍ଥ ହୋଇଛି। ଏଭଳି ଯେଉଁ କ୍ରିମିନାଲ ଆକ୍ଟିଭିଟିରେ ସେମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଏଗେନଷ୍ଟରେ କେସ୍ ଦର୍ଜ ହେବା ଦରକାର ଏବଂ ସେମାନଙ୍କୁ ଆଇନର ପରିସରକୁ ଆଣିବା ଦରକାର।
ଆମେ କ'ଣ କହିବୁ ସାର୍, ତାକୁ ନ୍ୟାୟ ମିଳାଯାଉ, ଆହୁରି ଦୋଷୀ ଯିଏ ଅଛି ତାକୁ ତୁରନ୍ତ ଦଣ୍ଡ ଦିଆଯାଉ। ସେ ଯେକୌଣସି ଦେଶରେ ଯେକୌଣସି ଗାଁରେ ଅଛି ଯେ କିମ୍ବା କି ଆମର ଜୟପୁରରେ ନଥାଇକି ସେ ଅନ୍ୟ କେଉଁ ଗାଁରେ ମିଶା ଅଛି ବୋଲେ ପୁଲିସ ତାର ଫଟୋ ରଖିଛି, ତାର ପାଖରେ ବହୁତ ତାଙ୍କର ଗୁଡ଼ିଏ କେସ୍ ଗୁଡ଼ାକ ଅଛି, ତାଙ୍କଠୁ ଫଟୋ ନେଇକିରି ଅନ୍ୟ ଅନ୍ୟ ଯେଉଁ ଯେଉଁ ଗାଁରେ ଅଛି ତାଙ୍କର ଇନକ୍ୱାରି କରିକିରି ତାଙ୍କୁ ଗିରଫଦାର କରାଯାଉ।
ନାଇଁ, ଦେଖନ୍ତୁ, ଯେଉଁ ଆପଣ ଜାଣିଥିବେ ଜୟପୁର ମହିଳା ଥାନାରେ ଯେଉଁ ଗଣଦୁଷ୍କର୍ମ ଯେଉଁ ଅଭିଯୋଗ ହେଇଛି, ସେଇ ଯେଉଁ କେସ୍ରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ବା ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସେମାନେ ଦାବିରେ ରାସ୍ତା ରୋକ ଥିଲା। ସେମାନଙ୍କୁ ଆମେ ଚେଷ୍ଟା କରୁ, ତାଙ୍କୁ କରାହେଲା ଯେ ଆମର ବିଭିନ୍ନ ଦୁଇଟି ଥାନାର ମିଳିତ ଟିମ୍ ଗଠନ କରାହେଇଛି ସେ ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବାର ସକ୍ଷମ ହେବୁ। ଦେଖନ୍ତୁ, ସେମାନେ ଯେଉଁ ଦାବି କରିଥିଲେ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉଛି। ଆମର ପୋଲିସ ଗାଁରେ ଡିପ୍ଲୟ କରାହେଇଛି ଆଉ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ନାଇଟ୍ ପେଟ୍ରୋଲିଂ, ଇଭିନିଂରେ ଆମର ପେଟ୍ରୋଲିଂ ଗାଡ଼ି ରେଗୁଲାର ଇଣ୍ଟରଭାଲରେ ସେ ଗାଁକୁ ପେଟ୍ରୋଲିଂ କରୁଛନ୍ତି।
ସ୍ୱାମୀଙ୍କ ଆଖି ସାମ୍ନାରେ ତାଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରାଯାଇଛି। ଦୁଇ ଜଣ ଏହି ଘଟଣାରେ ସମ୍ପୃକ୍ତ ରହିଥିବାର ସ୍ପଷ୍ଟ ସୂଚନା ରହିଛି। ଏ ବାବଦରେ ତଥ୍ୟ ପ୍ରମାଣ ମଧ୍ୟ ରହିଛି, କିନ୍ତୁ ପୋଲିସର ହାତ ଖାଲି ରହିଛି। ବଡ଼ କଥା ହେଲା, ଇଏ ଅଭିଯୋଗ ନିଜେ ଯେତେବେଳେ ଅଭିଯୋଗକାରିଣୀ କହିଛନ୍ତି, ତାପରେ ବି ୪ ଦିନ ବିତି ସାରିଲାଣି, କିନ୍ତୁ ଜୟପୁର ମହିଳା ଥାନା ପୋଲିସର ହାତ ଖାଲି କାହିଁକି ରହିଛି? ଦୁଇ ଅଭିଯୁକ୍ତଙ୍କୁ କାବୁ କରିପାରିବାରେ ପୋଲିସ କାହିଁକି ଅସଫଳ ରହିଛି? ଏବଂ ଯାହା ସୂଚନା ରହୁଛି, ଅଭିଯୁକ୍ତମାନେ ହେଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ, ଅନେକ ଅପରାଧିକ ମାମଲା ସେମାନଙ୍କ ନାଁରେ ରହିଛି। ଆମେ କହିପାରିବା କି ପୋଲିସ ହାତରେ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ଏବଂ ଫଟୋ ସହିତ ଅନେକ ଗୁଡ଼ିଏ ତଥ୍ୟ ପ୍ରମାଣ ରହିଛି, ତା ବାଦରେ ବି ପୋଲିସ କାହିଁକି ତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ? ଏବଂ ଯେଉଁ ଅପରାଧୀମାନେ ରହିଛନ୍ତି ସେମାନେ ପୀଡ଼ିତାଙ୍କର ପରିବାରକୁ ଧମକ ଦେଉଛନ୍ତି, ଗାଁ ଭିତରେ ବସି ଫାଙ୍କା ଗୁଳିଚାଳନା କରୁଛନ୍ତି, ଯାହାକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ଇଏ ଗ୍ରାମବାସୀ ଅଭିଯୋଗ ଆଣୁଛନ୍ତି। ତେଣୁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ଦାବି କରିଛନ୍ତି ଗାଁ ଲୋକମାନେ। ଏବଂ 24 ତାରିଖ ଦିନ ଏ ପୁରା ଘଟଣା ଘଟିଥିଲା। ଜୟପୁର ନିକଟସ୍ଥ ବ୍ରାହ୍ମଣୀ ଗାଁରେ ପୀଡ଼ିତାଙ୍କ ଘରେ ପଶି ବନ୍ଧୁକ ମୁନରେ ସ୍ବାମୀଙ୍କୁ ଧମକ ଦେଇ ତାଙ୍କ ସାମ୍ନାରେ ତାଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରାଯାଇଥିଲା। ଲାଲ ବାହାଦୁର ଏବଂ ମୀନା ବାରିକ ଦୁଷ୍କର୍ମ କରିଥିବା ଯାହା ପୀଡ଼ିତା ଜଣକ ନିଜେ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ ଏବଂ ବିଜେପି ମଧ୍ୟ ଏହାକୁ ସମର୍ଥନ କରିଛି। ଗାଁ ଲୋକଙ୍କର ଦାବି ହେଉଛି ପୀଡ଼ିତାଙ୍କୁ ପ୍ରଥମେ ତାଙ୍କର ସୁରକ୍ଷା ଦିଆଯାଉ, ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉ, ତା ସହିତ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ଏ ଘଟଣାରେ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ପଦ୍ମନାଭ ହୋତା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବର୍ତ୍ତମାନ ରହୁଛନ୍ତି ଆମ ସହିତ ସିଧାସଳଖ। ପଦ୍ମନାଭ, ଇଏ ବାବଦରେ ଅଧିକ ତଥ୍ୟ କ'ଣ ରହୁଛି? କାହିଁକି ସମସ୍ତ ତଥ୍ୟ ପ୍ରମାଣ ଥାଇ ମଧ୍ୟ ଆମେ କହିପାରିବା କି ଫଟୋ ବି ରହିଛି, କାହିଁକି ନା ଏମାନେ ଅପରାଧୀ, ପେଶାଗତ ଅପରାଧୀ, ଏମାନଙ୍କ ବାବଦରେ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି, କାହିଁକି ପୋଲିସ ପହଞ୍ଚି ପାରୁନାହିଁ?
ମୌସୁମୀ, ଦେଖନ୍ତୁ, ଯାହା ଅଭିଯୋଗ ଆସିଛି ନିଶ୍ଚିତ ଭାବରେ ସେ ଯେଉଁ ଅଭିଯୋଗକୁ ଯଦି ଦେଖିବା, ଅଭିଯୋଗ ଯେତିକି ନିନ୍ଦନୀୟ ତାଠାରୁ ଅଧିକ ମଧ୍ୟ ଏହା ଲଜ୍ଜାଜନକ। କାହିଁକିନା ଯେପରି ଭାବରେ ଗତ 24 ତାରିଖ ଦିନର ଘଟଣା, ରାତି ଅଧରେ ଯେପରି ଭାବରେ ଏହି ଦୁର୍ଦ୍ଦାନ୍ତ ଅପରାଧୀ ଲାଲ ବାହାଦୁର ଆଉ ଏବଂ ଯେଉଁ ମୀନା ବାରିକ ଯେପରି ଭାବରେ ରାତି ଅଧରେ ଘରେ ପଶିକି ତାଙ୍କ ସ୍ୱାମୀକୁ ବନ୍ଧୁକ ମୁନରେ ଧମକ ଚମକ ଦେବା ପରେ ତାଙ୍କ ପତ୍ନୀକୁ ଯେପରି ଭାବରେ ଅର୍ଥ ପୀଡ଼ିତାକୁ ଯେପରି ଭାବରେ ଜଣେ ପରେ ଜଣେ ଦୁଷ୍କର୍ମ କଲେ, ଏପରି କିଛି ସାଂଘାତିକ ଅଭିଯୋଗ ଯେହେତୁ ଜୟପୁର ମହିଳା ଥାନାରେ ହେଇଛି, ତେଣୁ ଘଟଣାର ସମ୍ବେଦନଶୀଳତାକୁ ଦେଖି ପୋଲିସ ପଦକ୍ଷେପ ତ ନେଇଛି, ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିବା ସହିତ ଅଭିଯୁକ୍ତମାନଙ୍କୁ କିପରି ଭାବରେ କାବୁ କରାଯିବ ସେଥିପାଇଁ ପଦକ୍ଷେପ ନେଇଥିଲେ ମଧ୍ୟ ଘଟଣାକୁ 4 ଦିନରୁ ଅଧିକ ସମୟ ହୋଇଗଲାଣି, କିନ୍ତୁ ପୋଲିସର ହାତ ଖାଲି। ଆଉ ଏଇ ଦୁଇ ଜଣ ଯେଉଁ ହେଉଛନ୍ତି, ଏମାନେ ହେଉଛନ୍ତି ପେସାଦାର ଅପରାଧୀ। ଜୟପୁର ଟାଉନ ଏବଂ ସଦର ଥାନାଠାରୁ ଆରମ୍ଭ କରି ବିଭିନ୍ନ ଥାନାରେ ମଧ୍ୟ ଏମାନଙ୍କ ନାଁରେ ମାମଲା ମଧ୍ୟ ରହିଛି। ପୂର୍ବରୁ ସେମାନେ ଜେଲ୍ ଯାଇଛନ୍ତି, କୋର୍ଟରେ ସେମାନେ ହାଜର ହେବା ସମୟରେ ଲାଲବାହାଦୁର ମଧ୍ୟ ଫେରାର ହେଇଛି, ତାଙ୍କୁ ପୁଣି ଥରେ କାବୁ ମଧ୍ୟ କରାଯାଇଛି। କିଛି ମାସ ପୂର୍ବରୁ ବା କିଛି ଦିନ ପୂର୍ବରୁ ସେ ପୁଣି ଥରେ ଜାମିନରେ ଆସିକିରି ଯେପରି ଭାବରେ ଏତେ ବଡ଼ ଘଟଣା ବା ଏଇ ପ୍ରକାର ଯେପରି ଭାବରେ କାମ କରିଛି, ନିଶ୍ଚିତ ଭାବରେ ଘଟଣାଟି ଅତି ସମ୍ବେଦନଶୀଳ। କିନ୍ତୁ 4 ଦିନରୁ ଅଧିକ ସମୟ ହୋଇଯାଇଥିଲେ ମଧ୍ୟ ପୋଲିସର ହାତ ଯେହେତୁ ଖାଲି ରହିଛି, ବାରମ୍ବାର ପୀଡ଼ିତାର ପରିବାର ମଧ୍ୟ ଅଭିଯୋଗ କରୁଛନ୍ତି ଥାନାରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଶୂନ୍ୟ ହେଇଛି। ଯଦି ଆମେ ଦେଖିବା, ପୋଲିସ ଅଭିଯୁକ୍ତମାନଙ୍କୁ କାବୁ କରିବା ପାଇଁ ଖୋଜୁଥିବା ବେଳେ ଅନ୍ୟପଟେ କିନ୍ତୁ ଅଭିଯୁକ୍ତମାନେ ପୀଡ଼ିତାର ଘରକୁ ଯାଉଛନ୍ତି, ଧମକ ଚମକ ଦେଉଛନ୍ତି, ବ୍ଲାଙ୍କ ଫାୟାରିଂ ମଧ୍ୟ କରୁଛନ୍ତି। ଏମିତି କିଛି ଅଭିଯୋଗ ପୀଡ଼ିତାର ପରିବାର ଏବଂ ଗାଁ ଲୋକମାନେ କରୁଛନ୍ତି। ତେଣୁ ଗାଁ ଲୋକ ଏବଂ ପୀଡ଼ିତାର ପରିବାର ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ପୀଡ଼ିତାଙ୍କର ପରିବାର ଏବଂ ଗାଁ ଲୋକଙ୍କର ସିଧାସଳଖ ବର୍ତ୍ତମାନ ଦାବି ହେଉଛି ଅଭିଯୁକ୍ତଙ୍କୁ ତୁରନ୍ତ କାବୁ କରାଯାଉ, ତା ସହିତ ପୀଡ଼ିତାର ପରିବାରକୁ ସୁରକ୍ଷା ଦିଆଯାଉ। ଏ ନେଇକରି ମଧ୍ୟ ଜୟପୁରଠାରୁ ମାଲକାନଗିରିକୁ ଯୋଗାଯୋଗ କରୁଥିବା ଜାତୀୟ ରାଜପଥକୁ ମଧ୍ୟ ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଗାଁ ଲୋକମାନେ ଏବଂ ପୀଡ଼ିତାର ପରିବାର ତରଫରୁ ଅବରୋଧ କରାଯାଇଥିଲା। ବିଜେପି ମଧ୍ୟ ଏଥିରେ ସହଯୋଗ କରିଥିଲେ। ତାପରେ ପୋଲିସ ଏବଂ ଜୟପୁର ଯେ ରହିଛନ୍ତି ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିକି 48 ଘଣ୍ଟା ଭିତରେ ସେ ଯେ ରହିଛନ୍ତି ଅଭିଯୁକ୍ତଙ୍କୁ କାବୁ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କାହିଁକିନା ଯେଉଁମାନେ ରାସ୍ତା ଅବରୋଧ କରିଥିଲେ ପରିବାର ଲୋକ, ଗାଁ ଲୋକ ଏବଂ ବିଜେପି ତରଫରୁ 48 ଘଣ୍ଟାର ମଧ୍ୟ ମହଲତ ଦିଆଯାଇଛି ଏବଂ 48 ଘଣ୍ଟା ଭିତରେ ଜୟପୁର ପୋଲିସ ଅଭିଯୁକ୍ତମାନଙ୍କ ପାଖରେ ପହଞ୍ଚିବ ବୋଲି ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ବର୍ତ୍ତମାନ ଅପେକ୍ଷା ରହୁଛି ପୋଲିସ ନିଜ କଥାକୁ କେବେ ରଖୁଛି ଏବଂ ଅଭିଯୁକ୍ତମାନଙ୍କୁ କିପରି ଭାବରେ ଏବଂ କେବେ କାବୁ କରୁଛି ତାର ଉପରେ ହିଁ ସମସ୍ତଙ୍କର ନଜର ରହିଛି। କିନ୍ତୁ ଘଟଣାଟି ଅତି ସମ୍ବେଦନଶୀଳ ଏବଂ ଅତି ଲଜ୍ଜାଜନକ ଘଟଣା ବୋଲି ଆମେ ମୌସୁମୀ କହିପାରିବା। ତେଣୁ ଅଭିଯୁକ୍ତମାନଙ୍କୁ ତୁରନ୍ତ କାବୁ କରିକି ଘଟଣା ଉପରୁ ପର୍ଦ୍ଦାଫାଶ କରିବା ସହିତ ଅଭିଯୁକ୍ତମାନଙ୍କୁ କିପରି ଭାବରେ କଠୋର କଠୋର ଦଣ୍ଡବିଧାନ ମଧ୍ୟ କରାଯିବ ସେଥିପାଇଁ ମଧ୍ୟ ପରିବାର ଲୋକ ମଧ୍ୟ ଦାବି କରିଛନ୍ତି। ଆମେ ମଧ୍ୟ ନିହାତି ଭାବରେ ଆଶା କରିବା ଯେ ଅଭିଯୁକ୍ତମାନଙ୍କୁ ତୁରନ୍ତ ପୋଲିସ କାବୁ କରିବ। ତା ସହିତ ଏ ଘଟଣାକୁ ନେଇକରି ଧୀରେ ଧୀରେ ସ୍ଥାନୀୟ ଅଞ୍ଚଳରେ ଯେହେତୁ ରାଜନୀତି ମଧ୍ୟ ଧୀରେ ଧୀରେ ଯେହେତୁ ଜୋର ହେଉଛି, ତେଣୁ ପୋଲିସ ଯଦି ଅଭିଯୁକ୍ତମାନଙ୍କୁ ଯଦି କାବୁ କରିବାରେ ଧରିବାରେ ଯଦି ବିଳମ୍ବ କରିବ, ତାହେଲେ ଆକୁ ନେଇକରି ମଧ୍ୟ ଆଗକୁ ରାଜନୀତିର ଚକ୍ରବ୍ୟୁହ, ରାଜନୀତିର ଚକାପଞ୍ଜା ମଧ୍ୟ ଆହୁରି ଅଧିକ ବଢ଼ିପାରେ। ତେଣୁ ଆମେ ଦେଖିବାକୁ ବର୍ତ୍ତମାନ ବାକି ରହିଲା ଯେ 48 ଘଣ୍ଟା ଯେଉଁ ମହଲତ ଦିଆଯାଇଛି ଗ୍ରାମବାସୀଙ୍କ ତରଫରୁ ପୋଲିସକୁ, ସେ 48 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଜୟପୁର ପୋଲିସ କାବୁ କରିପାରୁଛି ନା କରିପାରୁନି।
ବିଲକୁଲ ବିଲକୁଲ, ଇଏ 48 ଘଣ୍ଟାର ମହଲତ ବା ସମୟ ଦିଆଯାଇଛି ଗ୍ରାମବାସୀଙ୍କ ତରଫରୁ। ଏବେ ବଡ଼ କଥା ହେଲା କି 48 ଘଣ୍ଟାର ସମୟ ଭିତରେ ପୋଲିସକୁ ମଧ୍ୟ ତାର ପାରିବା ପଣିଆ ଦେଖିବା ପାଇଁ ପଡ଼ିବ ପଦ୍ମନାଭ, କାହିଁକି ନା ଅତି ସମ୍ବେଦନଶୀଳ ଘଟଣା। ଏ ପ୍ରକାର କାମ ସେମାନେ ଯେଉଁ ପ୍ରକାର ଅପରାଧ ଘଟେଇଛନ୍ତି, ପୂର୍ବରୁ ତ ଅନେକ ଅପରାଧ ଘଟେଇଥିଲେ, କିନ୍ତୁ ଇଏ ଗୋଟେ ସାମାଜିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଆଣୁଛି, ଗୋଟେ ମହିଳାର ସମ୍ମାନର କଥା, ଏବଂ ଆକୁ ନେଇକରି ବର୍ତ୍ତମାନ ଗାଁ ଲୋକମାନେ ଏକାଠି ହେଲେଣି। ଏ ରାଜନୈତିକ ଚିତ୍ରପଟକୁ ମଧ୍ୟ ଆସିଗଲାଣି। ପଦ୍ମନାଭ, ଆପଣ ଯାହା କହୁଛନ୍ତି, ଯଦି 48 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରା ନ ଯାଉଛି, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛି, ତାହେଲେ ଆଗକୁ ହୁଏତ ସ୍ଥିତି ଟିକେ ଜଟିଳ ହୋଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ପଦ୍ମନାଭ। ପଦ୍ମନାଭ ହୋତା ଆମ ସହିତ ରହିଥିଲେ, ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏବଂ ଅଧିକ ସୂଚନା ଅଧିକ ତଥ୍ୟ ଆମକୁ ଏ ଖବର ଉପରେ ଦେଉଥିଲେ।